ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫଟାଫଟ କ୍ରିକେଟ ଏପରି ଅନେକ ଚେହେରାଙ୍କୁ ସୁଯୋଗ ଦେଇଛି ଯେ ସେମାନେ ଅଳ୍ପ ସମୟ ମଧ୍ୟରେ କ୍ରିକେଟ ଷ୍ଟାର ପାଲଟି ଯାଉଛନ୍ତି। ଯାହା ବି ହେଉନା କାହିଁକି, ଯଦି କେହି ନିଜ ଖେଳ ଦକ୍ଷତା ଏବଂ ସାହସର ପରିଚୟ ଦେବାର ସୁଯୋଗ ପାଏ ଏବଂ ସେ ସଫଳ ହୋଇଯାଏ, ତେବେ ସେହିପରି ଗୋଟେ ନାଁ ହେଉଛି ସୂର୍ଯ୍ୟକୁମାର ଯାଦବ। ଆଇପିଏଲ୍ରେ ସୂର୍ଯ୍ୟକୁମାରଙ୍କ ଚମକ ସମସ୍ତଙ୍କୁ ପ୍ରଭାବିତ କରିଥିଲା, ପଛେ ସେ ପ୍ରଶଂସକ ହେଉ କି ଚୟନକର୍ତ୍ତା ହୁଅନ୍ତୁ। ଏପରିକି ସେ ତାଙ୍କ ବିରୋଧୀମାନଙ୍କୁ ମଧ୍ୟ ପ୍ରଭାବିତ କରିବାରେ ସଫଳ ହୋଇଥିଲେ। ଆଇପିଏଲ୍ 2020ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ସମୟରେ ସୂର୍ଯ୍ୟକୁମାର ଯାଦବ ସମସ୍ତଙ୍କୁ ଦେଖାଇ ଦେଇଥିଲେ ଯେ ସେ ଲମ୍ବା ରେସ୍ ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ ଉତ୍ତରପ୍ରଦେଶର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଅଶୋକ ଯାଦବ ଜଣେ ଇଞ୍ଜିନିୟର ଅଟନ୍ତି। ଯେତେବେଳେ ସୂର୍ଯ୍ୟକୁମାର ଯାଦବଙ୍କୁ ମାତ୍ର 10 ବର୍ଷ ବୟସ ହୋଇଥିଲା, ତାଙ୍କ ପରିବାର ବାରାଣସୀରୁ ମୁମ୍ବାଇକୁ ସିଫ୍ଟ ହୋଇଯାଇଥିଲା। ପିତାଙ୍କୁ ତାଙ୍କ ପୁଅର ଦକ୍ଷତା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା ଏବଂ ପୁଅର ସାହସକୁ ଆହୁରି ବଢ଼ାଇବା ପାଇଁ ସେ ତାକୁ କ୍ରିକେଟ କୋଚିଂ ଦେବା ପାଇଁ ସ୍ଥିର କରିଥିଲେ। ସୂର୍ଯ୍ୟକୁମାର ଯାଦବଙ୍କ ଦାଦା ତାଙ୍କର ପ୍ରଥମ କୋଚ୍ ହୋଇଥିଲେ ଏବଂ ଏହିଠାରୁ ହିଁ ଆରମ୍ଭ ହେଲା କ୍ରିକେଟକୁ ଏକ ହୀରା ଦେବାର ପ୍ରସ୍ତୁତି। ପ୍ରତ୍ୟେକ ଦିନ ସହିତ ସୂର୍ଯ୍ୟକୁମାରଙ୍କ ଖେଳରେ ଉନ୍ନତି ଆସିବାକୁ ଲାଗିଲା ଏବଂ ଅସାଧାରଣ କଠିନ ପରିଶ୍ରମ ସୂର୍ଯ୍ୟକୁମାରକୁ ଭିଡ଼ରୁ ଅଲଗା ନେଇ ଠିଆ କରାଇଦେଲା। କିଛି ବର୍ଷ ମଧ୍ୟରେ ଫଳାଫଳ ମଧ୍ୟ ଦେଖିବାକୁ ମିଳିଗଲା। ସୂର୍ଯ୍ୟକୁମାର ଯାଦବଙ୍କ ପ୍ରତିଭା ଏହାର ଛାପ ଛାଡ଼ିବା ଆରମ୍ଭ କରିଦେଇଥିଲା। ସମସ୍ତଙ୍କ ପାଟିରୁ ସମାନ କଥା ଆସୁଥିଲା ଯେ ଏହି ପିଲାଟି ଦିନେ କ୍ରିକେଟରେ ଏକ ବହୁତ ବଡ଼ ନାମ ହେବ। ପିତାମାତାଙ୍କ ଏକମାତ୍ର ସନ୍ତାନ ସୂର୍ଯ୍ୟଙ୍କ ସମ୍ମୁଖରେ ପ୍ରତିଦିନ ଏକ ନୂଆ ଲକ୍ଷ୍ୟ ପୂରଣ କରିବାର ଟାର୍ଗେଟ